Hello guys, Jay Jagannath. Welcome back to my YouTube channel. ଦେଖନ୍ତୁ, ବାତ୍ୟା ମୋନ୍ଥା କେତେ ଜୋରସେ ଆସିଗଲାଣି। ଦେଖନ୍ତୁ ଦେଖନ୍ତୁ। ତ ଚାଲନ୍ତୁ, ସେଥିପାଇଁ ଗୋଟେ ନୂଆ ଆଇଟମ୍ ବନେଇବା, ଦେଖେଇବି। ବନେଇଛେ, କିନ୍ତୁ ସ୍ପେଶିଆଲ୍ ଅଛି କିଛି ଆଜି, ଯେହେତୁ ଏତେ ସୁନ୍ଦର ପାଗ କରିଛି, ତ ସେଥିପାଇଁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଖାଲି ସବୁ ମସଲା ଇଏ କରିଦେଇଛନ୍ତି। ଖାଲି ଏଇଟା ରଖିଛୁ ନା?
ନା, ଏଇଟା ଢାଳି।
ଗ୍ରାଇଣ୍ଡିଙ୍ଗ ହେବ। ଖାଲି ଛୁଆ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଚାଲନ୍ତୁ, ସେତିକି ସମୟ ଭିତରେ ମୁଁ ଚିକେନକୁ ମ୍ୟାରିନେଟ୍ କରିକି ଗୋଳେଇକି ରଖିଦେବି କିଛି ସମୟ।
ଦେଖନ୍ତୁ, ଗଞ୍ଜେଇ ମାରି ବସିଛନ୍ତି। ଧଣିଆ ପତ୍ର ଧୋଇ ପାରୁନାହାନ୍ତି।
ଗଞ୍ଜେଇ ଯାହାର ଅଧିକା ହେଇଛି, ଆକୁ ହଉଛି ଦେବେ। ହଉ।
ଇଏ ମାନେ ତାଙ୍କ ଘରର ସାନ ଝିଅ, ସବୁ କାମ କରନ୍ତି।
ମୁଁ ଖାଲି
ଆଙ୍କର ବି ବାହାଘର ହେଇଯିବ ତାଙ୍କ ଭଉଣୀ ପରେ ପରେ।
ଖାଲି ହଉଛି।
ବର୍ଷେ କାହିଁକିନା ବାହାଘରଟା ଆମେ ଖାଇତେ ମିଳିବ ନା ଖଣ୍ଡେ।
ହଁ, ଭାଇ ଗୁଡ଼ା ବାହା ହଉନାହାନ୍ତି, ବଡ଼ ବଡ଼ ହେଲାଣି।
10 ଦିନ ଏଇନା ଗୋଟେ ଘର ଆଉ ଖାଇବା ହବନି।
ଯେତିକି ଝିଅ ପୁଅ ଅଛନ୍ତି, ଡେଲି ଗୋଟେ ଗୋଟେ ବାହାଘର ହବ।
ଲଗ୍ନ ଦ୍ୱାରା ଆଙ୍କ ପାଇଁ ଗୋଟେ ପ୍ରସ୍ତାବ ଯେ ଖୋଜିଦେବେ। ମାନେ ଇଏ ସବୁ କାମ ଜାଣିଛନ୍ତି ହେଲା, ଟେନସନ୍ ହବନି। ଇଏ ସବୁ କାମ ଜାଣିଛନ୍ତି ଅଲ୍। ଇଏ ସିନା ଜାଣିନାହାନ୍ତି, ଇଏ ଟିକେ ମାନେ କ'ଣ କହନି, ସେ ଟିକେ ମାନେ ମଖମଲି ସବୁ କାମ କରନ୍ତି।
ମାଣିବି ଜାଣିଛୁ ନା?
ଘରର ବଡ଼ ଝିଅ ନା, ବଡ଼ ବଡ଼ ପୁଅ ଗୋଟେ ଦରକାର, କାହିଁକିନା ବଡ଼ ଘରର ବଡ଼ ପୁଅ ଦରକାର, ସାନ ପୁଅ ମାନେ ଚଳିବନି, ଭଲ ନୁହେଁ। ଆଉ ଇଏ ବେଶୀ କଜିଆ କରନ୍ତି ହେଲା, ଦେଖି ଯାଇ ଗୋଟେ ପ୍ରସ୍ତାବ ଦେବେ। ମାନେ ସେ ଯଦି ତାଙ୍କ ଶାଶୁ ଯେମିତି ଗୋଟେ ସେ ଟାଣ ଭଳିଆ ହବା ଦରକାର।
ମା, ଏଇଟା ଏତେ ଲଙ୍କା ଗୁଣ୍ଡ କରୁଛି, ଛାଟି ଦେମି ଏକାଥରେ ତୋରି ମୁହଁକୁ।
ଦେଖିପାରୁଥିବେ? ଏଇ ଦେଖ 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 ଦେଖ, ସାଙ୍ଗେ ସାଙ୍ଗେ ରାଗିଗଲେ। ଏବେ ଆମର ସର୍ଟ ଭିଡ଼ିଓ ଗୋଟେ ହବ, ପ୍ରସ୍ତୁତି ଚାଲିଛି। ଇଏ ଲୁଣ, ଇଏ ଏଇ ସରି, ଇଏ ହେଉଛି ଶୁଣ୍ଠି ଲୁଣ। ଇଏ ଆସିଛି ଲଙ୍କାଟା ଆମର ଇଣ୍ଟନପୁରରୁ।
ଗଲା ଶୁଣ୍ଠି।
ଇଏ ହଳଦୀଟା ଆସିଛି ଝାଡ଼ପୁରରୁ। ଇଏ ଲଙ୍କାଟା ଏ ଲଙ୍କାଟା କୁଟା ହେଇକି ଆଇଲା ଶୁଣ୍ଠିପୁରରୁ।
ଝାଡ଼ପୁର କେଇଠି? ମୁଁ ପାଟ
ଚିକେନଟା ହେଇଛି ଆଣ୍ଡାମାନପୁର ଚିକେନ, ଦେଖିପାରୁଥିବେ। ଆପଣଙ୍କର ଚିକେନ ନଥିବ।
ନା, ତାଙ୍କର କାହିଁ ଚିକେନ ଥିବ, ମଟନ ଥିବ।
ଏଇଟା କ'ଣ?
ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ପେଷ୍ଟ।
ଅଦା, ରସୁଣ, ପିଆଜ, ଏ ସବୁ ପେଷ୍ଟ ହେଇକି ଆସିଛି ଝିମଝିମପୁରରୁ।
ଛୁଆ ସବୁ ଯୋଉ ଟିକେ ସାଇଡ୍ କରି ରଖିଥାନ୍ତା, ରଖିପାରିବ।
ହଁ, ମିଶେଇ ଦେଲାଣି। ଦେଖିପାରୁଥିବେ, ପୁରା ନାଲିଆ ଲଙ୍କା ହେଲା। ଯଦି ଆପଣମାନଙ୍କର ଗୁଣ୍ଡ ମୁଣ୍ଡ କି ଦରକାର, କହିଦେବେ, ଆମେ ଆଣି ଦେଇଦେବା। ଶୁଣ୍ଠିପୁରରୁ ଆଇଛି ଲଙ୍କାଟା ହେଲା, ଶୁଣ୍ଠିପୁର ଲଙ୍କା।
ତୁ ଆଣି ରଖିଲି ନା ତାକୁ କାଟିକି।
ସକାଳ ପୁରୁ କାଟୁଛନ୍ତି ଗୋଟେ ଧନିଆ ପତ୍ର।
ମା, ଏତେ ମିଛୁଆ, ମୁଁ କହିପାରିବିନି।
ଦେଖନ୍ତୁ, ଆମେ ଗୋଟେ ସର୍ଟ ଭିଡ଼ିଓ କରିଥିଲୁ ତ ଗୋଟେ ମୋବାଇଲ ଆଉ କ'ଣ କରିବା, ସର୍ଟ ଭିଡ଼ିଓରେ ଗୋଟେ ହେଲା, ଲଙ୍ଗ ଭିଡ଼ିଓ ଆପଣ ଦେଖନ୍ତୁ। ଇଏ ଅଣ୍ଡା ଫଟେଇଛନ୍ତି, ଦେଖନ୍ତୁ।
ରଖିଦେ, ଏବେ ନୁହଁ, ଏବେ ନୁହଁ, ଆଉ ନୁହଁ।
ଇଏ ଭାବୁଛନ୍ତି କଞ୍ଚା ବି ଇଏ ଭାବୁଛନ୍ତି କଞ୍ଚା ବି ଖାଇଦେବେ।
କୁଚି କୁଚି
କ'ଣ କହିବ ଆଙ୍କୁ, ଇଏ ମାନେ କ'ଣ କହିମି ଆଙ୍କୁ।
ଘର ଘର ଖାଇଦେବେ।
ଇଏ ଶୁଣନ୍ତୁ, ଇଏ ଆଗରୁ ଭିଡ଼ିଓରେ ଆସୁନଥିଲେ, ଏବେ ଆସୁଛନ୍ତି। କାହିଁକିନା ଏବେ ଟିକେ ତାଙ୍କ ସବୁ କଲେଜର ସବୁ ଛୁଆ ଚିହ୍ନିଲାଣି, କହିଲେଣି ତମର ବ୍ଲଗର। ପଚାରୁଛନ୍ତି, ଆପଣଙ୍କ ଦିଦି ଗୋଟେ ବ୍ଲଗର ହେଇଗଲେଣି, ପାଢ଼ୀର ବ୍ଲଗର।
ତାପରେ
ଦେଖନ୍ତୁ, ଆଙ୍କୁ ଦେଖି ସମସ୍ତେ କ'ଣ ଏଟା କୁହାଯାଏ ଇଂଲିଶ, ଇମ୍ପ୍ରେସନ୍ ହେଉଛନ୍ତି। ବ୍ଲଗ୍ କରନ୍ତୁ।
ଇମ୍ପ୍ରେସ।
କିଛି ନାହିଁ।
ଇମ୍ପ୍ରେସ।
ମୋବାଇଲ ଉଠେଇବେ, କ୍ୟାମେରା ଖୋଲିବେ, ଆଖି ବୁଜିବେ, ଅନେଇବେ, ଭିଡ଼ିଓ ବନ୍ଦ ହେଲା, ଛାଡ଼ିଦେବେ।
ଆଗରେ କିଛି ପଡେ।
ମତେ ଗୋଟେ କହିଲା, ଗୋଟେ ଦେଖୁଥିଲି ବ୍ଲଗ, ଗୋଟେ ଛୁଆଟା କହିଲା, ଶୁଣୁ, କହିଲା କିଛି ନାହିଁ, ଲୋକଙ୍କ କଥା ଶୁଣିବେନି, ମୋବାଇଲ ଉଠେଇବେ, କ୍ୟାମେରା ଅନ୍ କରିବେ, ଆଖି ବୁଜିବେ, ଇଆଡ଼ୁ ସିଆଡ଼ୁ ଅନେଇବେ, ଭିଡ଼ିଓ ବନ୍ଦ, ହ୍ୟାସଟ୍ୟାଗ ଲଗେଇବେନି, ପୋଷ୍ଟ ମାରିବେ, ଭ୍ୟୁ ଯିବନି ନ ଯାଉ, ଏଇ ଯେଉଁ ରେଗୁଲାର କର।
ଏଇ
ମୁଁ କହିଲି କିଛି ଥିବନି, ଲୋକ କାହିଁକି ଦେଖିବେ କହ।
ଛାଡ଼, ବନ୍ଦ କରନି ଟିକେ ମୋର।
ଦେଖନ୍ତୁ, ମାନେ ରୋଷେଇ କରିବେ ବୋଲି ଆରଡୁଟୁ ପାଉଡ଼ର ନେସି ହେଲାଣି ମୁହଁର।
ହଁ, ତୁ ରଖନି, ସବୁ ଇଏ କରୁଛି ନୁଙ୍ଗୁରା। କେତେ ଆଉ ପଢିବ?
ଚାଲିଛି ଆମର ପ୍ରସ୍ତୁତି ଚାଲିଛି।
ପକୋଡ଼ା କରି ଖାଇସାରିଲୁଣି।
ଦେଖନ୍ତୁ।
ଗୁଗୁ ନାଇଁ ରଖିଦିଅ।
କୁକୁର ଗଳି ଆସିବ ନା? ଏଠି କିସ କରୁଛ ତୁମେ?
ଏ ପକୋଡ଼ା ପକୋଡ଼ା କିଏ ଖାଇବ? 20 ଟଙ୍କା। ପକା।
ଦେଖା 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 ଦେଖା।
ଲେମ୍ବୁଟା ଦେଖା।
ଦେଖା ଦେଖା, ଅଣ୍ଡା ଦେଖା, ଅଣ୍ଡା ଦେଖା।
ଖାଲି ଟିକେ ଟିକେ ଚିପୁଡୁ।
ଚିପି। ଦେଖନ୍ତୁ, ଇଏ ପକୋଡ଼ା କରିବ କିନ୍ତୁ କିଛି ଜାଣିନାହିଁ କି ସେ ସବୁ ମାଲ ମଟାଲ ପଡ଼ିବ। ତା ମାକୁ ଡାକୁଛି, କହୁଛି ମା ଟିକେ ଦେଖିବ ଆସ, କି ରୋଷେଇ କରିବ ଇଏ?
ଏଇଠି କହୁଛୁ ଭିଡିଓଟା।
କି ରୋଷେଇ କରିବ? ଇତିମଧ୍ୟରେ ତା ମା ଆସି ପହଞ୍ଚେଇଛନ୍ତି। ତା ମା ଆସି ପହଞ୍ଚ ନାଲିଆ ଗୁଣ୍ଡ। ମା ଆସି ପହଞ୍ଚି ଯାଇଛନ୍ତି। ଇତିମଧ୍ୟରେ ମା ଆସି ପହଞ୍ଚି ଯାଇଛନ୍ତି, ଦେଖିପାରୁଥିବେ।
କଳା ଦେଖିଲି କମଳି ଇଏ ଆଉ ସେଠି ଗୋଟେ
ମା ଝିଅ, ଝିଅ ମା, ମା ଝିଅ।
କଲରା ଗୋଟେ ପକା।
ଆଙ୍କୁ ଡାକି ନେବେ, କଲ ଫଲ ପକେଇଦେ ଲୋକ।
ମତେ ମୁଣ୍ଡ ଖରାପ କରିବ, ଗାଲ ଫାଲ ଚାରିଆଡେ ମାରିଛି ପୁଛଡ଼ି।
ହଉ।
ପୁଛଲ।
ଥାଉଲେ ଭଲ ଲାଗୁଛି ଭିଡିଓର। ଏଇଟା ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ ତାଙ୍କର। ଏଇଟା ଛୋଟିଆ ମୋଟିଆ ରୋଷେଇ ଘର।
ପିଟିଆ ଧରିକି।
କିଛି ହେଇନାହିଁ। ଆଙ୍କ ବାହାଘର ପରେ ସବୁ ହବ, ତାଙ୍କ ଭାଇ ଚାକିରି କନେ।
କରାଉନି ଭାଇ ଚାକିରି। ତମେ ବଡ ଭାଇ ହେଇଥିଲ କାହିଁ?
ହଁ, ଆମେ ବି ଚାକିରି କରୁ, କିଛି କୁହନ୍ତୁ।
ତୁ ବା କହିଲୁ ରାଣୀ ହାର ଦବୁ ମତେ ମୋ ବା।
ଚାକିରି କରୁ ଆଗ।
ଇଏ ରାଣୀ ହାର ନବ। ମୁଁ ତ ଗୋଟେ ଏଇଠି ମିଳୁଥିଲା ବେ ଶଳା।
ମୁଦି ମୁଁ ଗୋଟେ ସୁନା।
ଯାଇଥିଲି ଯୋଉ ଭଦ୍ରକ, ଗୋଟେ ରାଣୀ ହାର ଦଉଥିଲା 100 ଟଙ୍କାର, ଏତିକି ମାନେ ଏତିକି ଗୋଟେ, ଏତିକି ଦିଅ। ଶୁଣ, ତୁ ବାହାଘର ଦିନ ପିନ୍ଧି ପାରିଲା ପରେ ନେଇ ତାକୁ ରଖିଦବୁ, ତୋର ଫିଙ୍ଗିଦବୁ।
ଅସଲି ସୁନା।
ଲୋକ ଭାବିବେ ହଁ, ରାଣୀ ହାର ଗୋଟେ ଦେଇଛନ୍ତି ତାଙ୍କ ଘର।
ସେଇ ଯୋଉ ନା।
ଦେଇ ଦେଇ ତାପରେ ରିସେପସନ ଦିନ ଯଦି କଲର ଛାଡ଼ିଲା, ମତେ କହିଦେବୁ, ମୁଁ ନେଇକି ତାକୁ ପୁଣି ସ୍ପ୍ରେ ମାରିଦେଇକି ପଳେଇ ଆସିମି। ପୁଣି ହେଇଯିବ ବେଟା ସତୁ। 17 ଇୟର୍ସ ରାଣୀ ପିନ୍ଧିଥିଲା ସେଟା। ରାଣୀ ଭିକ୍ଟୋରିଆ।
ସବୁ ଭଲ ରଙ୍ଗ ଦବୁ ଲୋକ ଦେଖିଏ।
ରାଣୀ ଭିକ୍ଟୋରିଆ।
ଏ ପାକିସ୍ତାନ ବୋମା ପକେଇଦେଲାଣି। ମୋନ୍ଥା ବାତ୍ୟା।
ମଥା ନା ମଛା ବେ?
ମନ୍ଥା ମନ୍ଥା ମନ୍ଥା।
ମନ୍ଥା ଏଟା।
ବିବେକ କାଲି ପଡି ପାରିଲି କହିଲେ ମଛା।
ମଛା ନାଇଁ ସେ ଦେଖିଲେ।
ମନ୍ଥା।
ଏଟା ଯିବ ଏଇପଟେ ଦେଇକି, ତାଳପଦା ସମୁଦ୍ର ଦେଇକି। ହଁ।
ଦେଖନ୍ତୁ, ଏଇଠି ଆମର ଚିକେନ୍ ଫାଇନାଲି କଢ଼ାରେ ପଡ଼ିଗଲାଣି। ଆସନ୍ତୁ, ଏବେ ସେକେଣ୍ଡ ଲଙ୍ଗ୍ ଭିଡ଼ିଓ ପାଇଁ ଏବେ ଚିକେନ୍ ପକୋଡ଼ା ଛାଣିବା। ଆମର ଯେଉଁ ଯାଇଲେ ବା ତା ଝିଅ ଯାଇଲ। ରୋଷେଇ କରିକି ମୋ ହାଲ ପୁରା ବେହାଲ। ତାଆଡ଼େ ସବୁ ଚୁଟିର ମାରିଦେଇକି ପଳେଇଛି କର୍ଣ୍ଣଫ୍ଲାୱାର, ଯେମିତି ବୁଢ଼ୀ ହେଲା ରଙ୍ଗ ଭଳିଆ ଦେଖାହେଉଛି। କେମିତି କ'ଣ କରିଛି ଆଉ କେତେ ବାଟ ଗଲା ରୋଷେଇ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ବୁଝିଲ, ଝାଡ଼ୁନି ଟିକେ। ଅତି ହାରାମି ଏଗୁଡ଼ା ସବୁ ଲାଗିଛି। ଚାଲନ୍ତୁ ଦେଖିବା ରୋଷେଇ କେତେ କ'ଣ ଯାଏ। ମୋର ଚିକେନ୍ ପକୋଡ଼ା ରେଡ଼ି ହେଇଯାଇଛି। ଏଇଟା ମୁଁ ସବୁ କରିଛି। ଯେହେତୁ ମାଆଙ୍କର କାର୍ତ୍ତିକ ମାସ, ସେ ଖାଇବେନି, ତ ସେ ଟୋଟାଲ୍ ଏଣ୍ଟ୍ରି ହିଁ କରିବେନି। ମୁଁ ପକୋଡ଼ା କରିଛି, ତାପରେ ଚିକେନ୍ ପୁଣି କଷା ହେବ। କିଛି କଣ୍ଟା ପିସ୍ ଆଉ କଲିଜା, କରାଟ ଏଗୁଡ଼ା ସବୁ ବାଛିକି ରଖିଦେଇଥିଲି, ତାକୁ କଷା ହେବ। ଯେହେତୁ ଲେଗେନ୍, ସେଥିପାଇଁ ମାଂସ ପିସ୍ ଜମାରୁ ନାହିଁ। ଏଗୁଡ଼ା କଣ୍ଟା ଯାହା ହଉ ଦେଖିକି ସେମିତି ପକୋଡ଼ା କରିଛି। ଆଉ ଏଠି ମସଲା କଷା ହେଉଛି, ତାକୁ କଷାଯିବ। ଯେହେତୁ ବାବା କହିଲେ ତାକୁ ସବୁ କଷିଲେ ଖାଇବେ ସେ। ଆଜି ମୁଁ ପ୍ରଥମ ଥର ପାଇଁ ଚିକେନ୍ ରୋଷେଇ କରୁଛି। ସେଦିନ ବି ରୋଷେଇ କରିଥିଲି, କିନ୍ତୁ ଏଇଟା ବାବା ହେଲ୍ପ କରିଥିଲେ। ଏଇଟା ମୁଁ ନିଜେ ଆଜି ରୋଷେଇ କରିଛି।
ପୁରା ନିଜେ ପ୍ରଥମଠୁ ଏଟା ବି ନିଜେ, ଏଟା ବି ନିଜେ। ତ ଏବେ ମୁଁ ମସଲା କଷୁଛି, ତାପରେ ରୋଷେଇ କରେ, ତାପରେ ଦେଖେଇବି। ଦେଖନ୍ତୁ, ଏବେ ଫାଇନାଲି ମସଲା ଯେହେତୁ କଷି ହେଇଯାଇଛି, ତାପରେ ଆମେ ଚିକେନ୍ ପକେଇକି ଟମାଟୋ କିଛି ପକେଇଦେବା। ଟମାଟୋ କିଛି କ'ଣ, ଗୋଟେ ହିଁ, ଦୁଇଟା, ସରି, ଦୁଇଟା କଟା ହେଇଛି।
କୋଉ ଚାଲିଛି।
ଫାଇନାଲି ଦେଖନ୍ତୁ, ଚିକେନ୍ ପକୋଡ଼ା ରେଡ଼ି ହେଇଯାଇଛି। ତ ଆସନ୍ତୁ ଦୁଇ ଜଣ ଆମେ, ମା ଯେହେତୁ ଖାଇବେନି, ସେ କ୍ୟାମେରା ଧରିଛନ୍ତି, ଆମେ ଦୁଇ ଜଣ ଖାଇ କହୁଛେ କେମିତି ହେଇଛି। ଡବଲ ଟେଷ୍ଟି। ତାପରେ ଚିକେନ୍ ଦେଖ, ମୁଁ ରୋଷେଇ କରୁଛି। ଚିକେନ୍ କଷା ଦେଖନ୍ତୁ, କରାଟ, କଲିଜା ଆଉ କଣ୍ଟା ପିସ୍ କିଛି। ମା, ଆଜି ଧଣିଆ ପତ୍ର ପକେଇନ, ରୁହ ମୁଁ ହୁଁ, କାଟିଥିନି, ଆଉ ଉପରେ ପକେଇଦେବା କିଛି, ସ୍ମେଲ୍ ବଢ଼ିଆ ହବ ଧଣିଆ ପତ୍ର।
ପଡ଼ିଥିଲା, କାଟିଲୁ।
ଏବେ ମୁଁ ଆଜି ସବୁ ତିଆରି କରୁଛି ନିଜ ହାତରେ। ସେଇଥିପାଇଁ ମୁଁ ଯାହା ହଉ ଭଲ ହେଲା, ଲେଟ୍ରେ ବି ହେଇଯାଇଛି ସବୁ ରେଡ଼ି। ଚିକେନ୍ କଷା ରେଡ଼ି। ଏବେ ଖାଲି ଖାଇବା, କହିବା କେମିତି ଲାଗୁଛି। ଦେଖନ୍ତୁ କେମିତି ବର୍ଷା ଆସିଲାଣି, ମୋନ୍ଥା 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 ନା କନ୍ଥା, ଦେଖନ୍ତୁ କେମିତି ଆସିଲାଣି। ବାତ୍ୟା ଆସିଲାଣି, ଖାଇ ପିଇକି ଶୋଇ ପଡ଼। ଆମ ଘର ପୁରା ଅନ୍ଧାର ହେଇଗଲାଣି। ଚିକେନ କଷା, ଚିକେନ ପକୋଡ଼ା, ଭାତ। ହଁ, ଲାଇନ୍ ଅଛି ବା। ସିଏ ଅଲଗା, ଆମେ ଚାରିଜଣ। ଇଏ ଦେଖନ୍ତୁ, ସ୍କୁଲରୁ ପଳେଇ ଆଇଛି। କହିବ ଏ ଛୁଆକୁ, ତମର ଛୁଟି ହେଇଗଲାଣି ନା? ସ୍କୁଲ ଛୁଟି ହେଇଗଲାଣି।